ଜୁହାର, ମୁଇଁ କଳ୍ପନା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଆପଣମାନେ ନିଶ୍ଚୟ ଭିଡ଼ିଓକେ ଲାଇକ୍ କରବେ ଆଉ ସେୟାର କରବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆଶା କରୁଛେଁ ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥାଉନ୍। ମୁଇଁ ବି ଭଲ୍ ଅଛେଁ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯେନ୍ମାନେ ବି ଦେଖୁଛନ୍, ଯେତ୍କି ବି ମୋର୍ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ କରିଛନ୍ ମୋର୍ ଚ୍ୟାନେଲ୍କେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ଚାଲୁନ୍। ଆପଣମାନଙ୍କର ଲାଗି ଏଖା ମୁଇଁ ଭିଡ଼ିଓଟା ବନଉଛେଁ। ଦେଖୁଛନ୍, କିଛି ଲୋକ୍ ତ ଦେଖୁଛନ୍, ହେଲେ ମୋତେ ବହୁତ ଖୁସ୍ ଲାଗୁଛେ। ମୁଇଁ ମୋର୍ ଭିଡ଼ିଓ ବନାବାରଟା ସକ୍ସେସ୍ ହଉଛେ। ତ ଦେଖୁଛନ୍ କିଛି ଲୋକ୍ ବି, ସେତ୍କିରେ ଏଖା ମୁଇଁ ଖୁସି ଅଛେଁ। ତ ଟିକେ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରତେ ଆଉ ସେୟାର କରତେ ବେଲେ ଆଉ କିଛି ମୁଇଁ ଆଗକେ ବଢ଼ି ପାରତି, ମୋର୍ ଆଶା। ଆଉ ଯେତ୍କି ବି ଅଛନ୍ ମୋର୍ ସବସ୍କ୍ରାଇବର୍, ସେମାନଙ୍କୁ ମୁଇଁ ଦିଲ୍ ସେ ଧନ୍ୟବାଦ ଦଉଛେଁ କି ମୋର୍ ଭିଡ଼ିଓଟା ଦେଖୁଛନ୍ ଆପଣମାନେ ଆଉ ମୋତେ ଏତ୍କି ଭଲ ପାଇବାର୍ ଦଉଛନ୍। ମୋତେ ବହୁତ ଖୁସ୍ ଲାଗ୍ସି କି ଆପଣମାନେ ମୋତେ ଦେଖୁଛନ୍ ଆଉ ଏତ୍କି ଭଲ ପାଇବାର୍ ଦଉଛନ୍। ତ ଦେଖୁଥାଉନ୍ ମୋର୍ ଭିଡ଼ିଓଟା ଆଉ ଆଶା କରିଛେଁ ମୁଇଁ କି ଆପଣମାନଙ୍କୁ ବହୁତ ହି ଭଲ୍ ଭିଡ଼ିଓ ମାନେ ଦେମି। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ୍ ଲାଗୁଥିବା ତାହେଲେ ଆପଣମାନେ ଟିକେ ସେୟାର କରତେ ବେଲେ ମୁଇଁ ଟିକେ ଆଗକେ ବଢ଼ି ପାରତି ଆଉ କିଛି ମୁଇଁ ଯେନ୍ଟା କର୍ମି ଭାବୁଛେଁ, ମୁଇଁ କରିପାରତି, ମୋର୍ ଆଶା। ଟାଇମ୍ଟା ଠିକ୍ ନି ହେବାର୍, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ ଭିଡ଼ିଓ ମାନଙ୍କୁ। ତ ଭିଡ଼ିଓରେ ଯେନ୍ଟା ହେବା ମୁଇଁ ସେୟାର କର୍ମି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତ ଚାଲୁନ୍ ଯିମା ମୋର୍ କିଚେନ୍କେ, ଆଉ କାଣା ବନିଥିଲା ମୁଇଁ ଦେଖାମି। ଏଇଟା ହେଇଥିଲା ମଟନ୍ ଆଉ ଆଲୁର ଝୋଲ୍। ତ ମୁଇଁ ଦେଖାମି ପରେ ଆଲୁ ମଟନ୍ଟା ମୁଇଁ କେନ୍ତା ରାନ୍ଧିଥିନି। ଆଉ ସକାଳ ଟାଇମ୍ ହେଇଥିଲା ଯେହେତୁ, ଏଇଟା ଝିଅର୍ ଲାଗି ମୁଇଁ ବନେଇଥିନି ସଫୋଲାର ମସଲା ଓଟ୍ସ। ଏ ଓଟ୍ସ ମସଲା ଓଟ୍ସରେ ସବୁ ପଡ଼ିଥିସି ନ, ଭେଜିଟେବୁଲ୍ ବି ଆଉ ମସଲା ବି ଟିକେ ପଡ଼ିଥିସି। ତ ଏ ମସଲା ଓଟ୍ସଟା ବନାଇ ନେମା। ସେଥିର ଲାଗି ମୁଇଁ ପ୍ୟାନ୍ ଦେଖୁନ୍ 2 କପ୍ ଦେଇଥିଲି, ଏଟା ଗୋଟେ ପ୍ୟାକେଟ୍ ଥିଲା। ତ 2 କପ୍ ପାଣି ଦେଇଛେଁ। ସେ ପ୍ୟାନ୍ଟା ଗରମ ହେଲା ପରେ, ଡବକିଲା ପରେ ମସଲା ଓଟ୍ସ ଡାଇରେକ୍ଟ ମୁଇଁ ଦେଇଦେମି। ଆଉ ସ୍ଲୋ ଆଞ୍ଚରେ ଏକା ଧୀରେ ଧୀରେ ଆପଣମାନେ ପକାବେ। ଛୁଆମାନଙ୍କୁ ବହୁତ ହି ଭଲ୍ ଲାଗ୍ସି ଆଉ ଟେଷ୍ଟି ଲାଗ୍ସି ଓଟ୍ସଟା। ସକାଳ ଟିଫିନରେ ମୋ ଛୁଆ ବହୁତ ଭଲ୍ କରି ଖାଏସି ଓଟ୍ସ, ମସଲା ଓଟ୍ସଟା। ତ ଦେଖୁନ୍, ଧୀରେ ଧୀରେ ଏନ୍ତା ଏକା 10 10 ମିନିଟ୍ ଡବକାମା, ଯେନ୍ଟା ଫୁଟେଇ ନେମା, ବହଳିଆ ହେଇଯିବା। ଦେଖୁନ୍, ହେଇଯାଇଥିଲାନ, ସବୁ ଭେଜିଟେବୁଲ୍ ବି ଟିକେ ପଡ଼ିଛେ। ତ ମୁଇଁ ଜଷ୍ଟ ଟିକେ ଲୁନ୍ ଆଉ ଟିକେ ଦେଇଥିଲି ହଳଦୀ ଗୁଣ୍ଡ, ତ ଟିକେ ଭଲ୍ ଦିଶବା ବୋଲିକିରି। ତ ଦେଲା ପରେ ଦେଖୁନ୍, ହେଇଯାଇଥିଲା ନା ଆମର ମସଲା ଓଟ୍ସଟା ଦେଇଦେମି। ଆଉ ଇଆଡ଼େ ମୁଇଁ ବସେଇଥିଲି ଚା, ଚାଟା ବି ଆମର ହେଇଯାଇଥିଲା ନା। ତାହାକେ ଗୋଟେ ଗିନାରେ କାଢ଼ି କରି ଦେଇଦେମି, ସେ ଖାଇବା। ସକାଳ ଟାଇମ୍ରେ ତାହାକୁ ବହୁତ ହି ଭଲ୍ ଲାଗ୍ସି ଏନ୍ତା କିଛି ଦେଲେ। ଦଲିଆ ହେନ୍ତା ହେଇଛି, ଦେଖୁନ୍, ଖାଇବା ସେ। ତ ବହୁତ ହି ଗରମ ଅଛେ, ଟିକେ ଥଣ୍ଡା ହେଲା ପରେ ଖାଇବୁ କହୁଛେ, ତ ସେ ଖାଇ ଦଉଛେ। ତାପରେ ଆମେ ଗଧା ଗୁଧି ସରିଯାଇଥିଲା ନା, ମୁଇଁ ସେ ମଟନ୍ଟା ରାନ୍ଧମି। ମଟନ୍ ଆମର ଅଧା କିଲୋ ଥିଲା। ସେଥିରେ ମୁଇଁ ଆଲୁ ପକେଇକରି ମଟନ୍ କର୍ମି, ମଟନ୍ ଝୋଲ। ତ ସେଥିର ଲାଗି ନେଇଛେ ମୁଇଁ ସୋରଷୋ ତେଲ। ସୋରଷୋ ତେଲ 3 ଚାମଚ ଦେଲା ପରେ ଦେଇଛେ ଚିନି ଟିକେ ଆଉ ଖଡ଼ା ମସଲା। ଖଡ଼ା ମସଲାରେ ନେଇଛେ ମୁଇଁ ଇଲାଇଚି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର। ଦେଖୁନ୍, ଚିନି ମୁଇଁ ଦେସି ମାଂସ ରାନ୍ଧଲା ବେଲେ। ଚିନିଟା ଦେଲେ କିନି କଲର୍ ବି ଆଏସି ଆଉ ଭଲ୍ ସିଝସି ବି ଜଲ୍ଦି। ତ ଦେଇଦେଲି ମୁଇଁ ଖଡ଼ା ମସଲାକେ, ଟିକେ ହେବାର୍ ଲାଗି ଦେମା। ଟିକେ ଫୁଟିଗଲା ପରେ ମୁଇଁ ପିଆଜ କାଟିଛେଁ ତିନିଟା ବଡ଼ ସାଇଜ୍। ତ ପିଆଜ ତିନିଟା ଛୋଟ ଛୋଟ କରି କାଟିଥିଲି, ପିଆଜଟା ଦେଇଦେମା। ପିଆଜଟା ଆମର ଭାଜି ହେବା, ଲାଲ କରି ଭାଜି ହେବା ପର୍ଯ୍ୟନ୍ତ ଭାଜମା। ଆଉ ତାପରେ ମୁଇଁ ଏଇଟା ରଖିଛେଁ ଅଦା ଆଉ ଲେସୁନର ପେଷ୍ଟ ବାଟି କରି। ଅଦା ଲେସୁନର ପେଷ୍ଟ 3 ଚାମଚ, ବଡ଼ ଚାମଚ। ଦେଖୁନ୍, ପିଆଜଟା ବି ଆମର ରେଡ଼୍ କଲର୍ ହେଇଗଲାନ। ତାପରେ ଅଦା ଆଉ ଲେସୁନର ପେଷ୍ଟଟା ଆମେ ପକେଇଦେମା 3 ଚାମଚ ଆଉ ଭଲ୍ କରି ମିଶାମା, ଭାଜି ନେମା। ଯେନ୍ଟା ଅଦା ଲେସୁନ ପେଷ୍ଟକେ ଭାଜମା ଯେନ୍ ପର୍ଯ୍ୟନ୍ତ ତାର୍ କଞ୍ଚା ସ୍ମେଲ୍ ପଲେଇଯିବା। ଆଉ ଏଇଟା ମୁଇଁ ବଟା ମସଲାରେ ଏକା ମାଂସ ବନାସି, କଲର୍ ମସଲା ବି ଦେସି ଟିକେ। ଆଉ ବଟା ମସଲାରେ ନେଇଛେଁ ଜିରା ଆଉ ଧନିଆ ବାଟି ଦେଇଥିଲି ମୁଇଁ, ଆଉ ଶୁଖା ମିର୍ଚା ଦୁଇଟା। ଜିରା, ଧନିଆ ଆଉ ଗରମ ମସଲା ତ ପରେ ଆଡ଼୍ କର୍ମା। ସେ ବଟା ମସଲାରେ ଦେଲେ ବହୁତ ଟେଷ୍ଟ ଲାଗ୍ସି ମାଂସରେ। ତ ସେ ମସଲା ଦେଇ ଦେଇଛେ ମୁଇଁ 3 ଚାମଚ ଆଉ ଭଲ୍ କରି କଷି ନେମା। ଆଉ ଗୁଣ୍ଡରେ ବି ଟିକେ ପକେଇ ଦେଇଛେଁ ଲାଲ ମିର୍ଚା ଆଉ ହଳଦୀ ପାଉଡ଼ର ଟିକେ। ସବୁ ମସଲା ମାନେ ଦେଇକରି ଫେର୍ କଷମା। 5-10 ମିନିଟ୍ ଭଲ୍ କରି କଷି ନେଲା ପରେ ତାର କଞ୍ଚା ସ୍ମେଲ୍ ପୁରା ମାଂସର ପଳେଇଯିବା। ତାପରେ ଆମର ଏଇଟା ମାଂସ ଅନା ହେଇଥିଲା ଅଧା କିଲୋ।
ତ ସେ ମାଂସ ମୁଇଁ ପକେଇଦେମି ଡାଇରେକ୍ଟ। ଆଉ କଷମା ମାଂସଟା ପୁରା କଷବେ, ନୁନ୍ ଦେଇକରି କଷବେ, ଯେନ୍ତାକି ତାର୍ ପୁରା ତେଲଟା ଛାଡ଼ିଯିବା, ହେତ୍କି ପର୍ଯ୍ୟନ୍ତ ଭାଜବେ। ମାଂସଟା ଏନ୍ତା ଭାଜି ଭାଜି କରି ଏଖା ସିଝିଗଲେ ଭଲ୍ ହେସି, ଆଉ ପାଣି ଦେଇଦେଲେ କାଣା କି ସିଝି ନି ପାରେନ। ତାପରେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ନୁନ୍ ଦେଲା ପରେ ମୁଇଁ ଗ୍ୟାସଟା ଟିକେ ସ୍ଲୋ କରିଦେମା, ପୋଡ଼ିଯିବା ମସଲା ଯେହେତୁ। ଆଉ ଧୀରେ ଧୀରେ କଷି ନେମା, ଏନ୍ତା ଉଲ୍ଟେ ଉଲ୍ଟେ କରି କଷୁଥିମା ଭଲ୍ କରି ମାଂସଟା। ଯେତ୍କି ଆପଣମାନେ କଷି କରି ଏଖା ଏଟା ଭାଜି ଭାଜି ସିଝେଇ ଦେବେ, ମାଂସ ଭଲ୍ ସିଝି ପାରସି। ଆଉ ମୁଇଁ ଦେମି ଇନେ ଆଲୁ। ତ ଆଲୁଟାକେ ମୁଇଁ ଧୋଇ ଦଉଛେଁ ଚାଛି କରି, ଦୁଇଟା ଆଲୁ ମିଡ଼ିୟମ୍ ସାଇଜ୍ ଦୁଇଟା ଆଲୁ ମୁଇଁ କାଟି ଦେଇଥିଲି ଚାଛି କରି, ଧୋଇ ଧୁଆ କରି ଫେର୍ ପକାମି ମୁଇଁ ଆଲୁଟା। ମାଂସ ଆଉ ଆଲୁ, ମଟନରେ ଆଲୁଟା ଦେଲେ ବହୁତ ଭଲ୍ ଲାଗ୍ସି, ଛୁଆମାନେ ବି ବହୁତ ପସନ୍ଦ କରସନ୍। ତ ଆଲୁଟା ମୁଇଁ ଦୁଇଟା ଦେଇଛେଁ। ତାପରେ ଭାଜି ନେମା ଭଲ୍ କରି, କଷମା ଭଲ୍ କରି ମାଂସ ଆଉ ଆଲୁଟା, ମସଲା ତେଲ୍ ଯେନ୍ତା ସବୁ ପୁରା ମିଶିଯିବା ତାର୍ ସାଙ୍ଗେ, ଆଉ ଟିକେ ସିଝିଯିବା, ଆଉ ତେଲଟା ବାହାରି ଆସବା ପର୍ଯ୍ୟନ୍ତ କଷମା ଭଲ୍ କରି। ଢାକି ଢାକି କରି କଷମା, ଫେର୍ ଥରେ ଚେକ୍ କରିଦେମା, ପାଣି ଅଟୋମେଟିକ୍ ଏଖା ବାହାରି ଆସବା। ଫେର୍ ମୁଇଁ ଏଇଟା କଷିଦେମି। ଫେର୍ କଢ଼େଇରେ ଟିକେ ଭଲ୍ ନେଇ ସିଝିପାରେ ମାଂସଟା ଯେହେତୁ, ମୁଇଁ ପ୍ରେସରରେ ଫେର୍ ଏଟାକେ ଭାଜି ହେଇଗଲାନ, ପ୍ରେସର କୁକର୍ରେ ବନେଇଦେମି ପାଏନ୍ ଗୋଟେ ଗ୍ଲାସ୍ ଦେଇକରି। ତ ଦେଖୁନ୍, ଆମର ମାଂସଟା ବି ପୁରା ରେଡ଼ି ହେଇଯାଇଥିଲାନ, ଆଲୁ ଆଉ ମାଂସଟା ବି ଭଲ୍ ସିଝିଥିଲା। ଦେଖୁନ୍, ତେଲ୍ ବି ସବୁ ମିଶିକରି ମାଂସର ଝୋଲଟା, ଗୋଟେ ଗ୍ଲାସ୍ ମୁଇଁ ପାଣି ଦେଇଥିଲି। ତ ଦେଖୁନ୍, ମାଂସଟା ସିଝିକରି ପୁରା ମସ୍ତ ହେଇଛି, ଆଲୁ ଆଉ ମାଂସ। ଏନ୍ତା କରି ଥରେ ନିଶ୍ଚୟ ଆପଣମାନେ ବି ବନଉ, ମାଂସ ବହୁତ ହି ଭଲ୍ ଲାଗ୍ସି।
ଆଜିର ଭିଡ଼ିଓଟା ଦେଖିଲେ ଆପଣମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ, ଆଉ ଅଧିକ କେତେ କହୁଥିବେ ମୁଇଁ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ଯଦି ଭଲ ଲାଗବା ମୋର ଚ୍ୟାନେଲ୍କେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ମୁଇଁ ଇନେ ରଖ୍ମି, ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା ହେମା ଫ୍ରେଣ୍ଡ। ଯେତ୍କି ବି ସବସ୍କ୍ରାଇବର ଅଛନ୍ ଆଉ ଯେମାନେ ବି ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ବି ନୂଆ ଦେଖୁଛନ୍ ମୋତେ, ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍କେ। ତ ଆଜିର ଭିଡ଼ିଓଟା ମୁଇଁ ଇନେ ରଖ୍ମି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେମା ଫ୍ରେଣ୍ଡ ମାନେ। ଆପଣମାନଙ୍କ ଲାଗି ମୁଇଁ ବହୁତ ଖୁସି, ମୋତେ ଏତେ ଭଲ ପାଇବାର ଆଉ ଦଉଛନ୍, ଆମର ଭିଡ଼ିଓକେ ଦେଖୁଛନ୍, ସେଥିର ଲାଗି ମୁଇଁ ବହୁତ ଖୁସି ଅଛେଁ। ତ ବାକି ମୋର ଭିଡ଼ିଓ ଟିକେ ସେୟାର କରିବେ ଆପଣମାନେ, ତ ଅଲଗା ଲୋକ ବି ଦେଖିପାରବେ। ତ ଏବେ ମୁଇଁ ଇନେ ରଖ୍ମି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେମା, ସେତ୍କି ତକ୍ ରହିଲି, ଜୁହାର,